ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଟାଙ୍କୁ ଫୁଲକି ପିଠା। ଟାଙ୍କୁ ଫୁଲକି ପିଠା ମୁଁ ତାଳ ଗଜାରେ ପ୍ରସ୍ତୁତ କରିବି। କ'ଣ କ'ଣ ସାମଗ୍ରୀ ରଖିଛି, କେମିତି ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି ତାଳ ଗଜା। ଦେଖନ୍ତୁ, ତାଳ ଗଜାକୁ କାଟିକି ତାକୁ ମୁଁ ହାଣିକି ତାକୁ ବାହାର କରିଦେଇଛି। ବାହାର କରି ତାକୁ ଧୋଇକି ପରିଷ୍କାର କରିକି ରଖିଛି। ଏଠି ତାଳ ଗଜା ମୁଁ 20ଟା ତାଳ ଗଜା ନେଇଥିଲି। ଏଠି ମୁଁ ଚାଉଳ ରଖିଛି 400 ଗ୍ରାମ। ଚାଉଳକୁ 2-3 ଘଣ୍ଟା ହେଲାଣି ଭେଦେଇ ଦେଇଥିଲି। ତାକୁ ଧୋଇ ଦେଇକି ମୁଁ ଏଠି ରଖିଛି ଏମିତି। ତାକୁ ଏଠି ମୁଁ ଚୁଡ଼ା ଗୋଟେ କପ୍, ତାକୁ ଧୋଇକି ତାକୁ ପାଣି କାଢ଼ି ଦେଇଛି। ସେଥିପାଇଁ ସେ ଟିକେ ଫୁଲି ଯାଇଛି। ଫୁଲି ଯାଇକି ସେ ପୁରା ଗୋଟେ ଫୁଲ ଗିନା ହେଇଯାଇଛି। ଦେଖନ୍ତୁ, ପୁରା ବତୁରି ଯାଇଛି ଇଏ ଚୁଡ଼ାଟି। ଏଇଠି ମୁଁ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟି ନେବି। ଦେଖନ୍ତୁ, ପୁରା ଚିକଣ କରିକି ଚାଉଳକୁ ଆଗ ବାଟିଦେବି। ଚାଉଳକୁ ବାଟି ନେଲି ଭଲ ଭାବରେ। ତାପରେ ତାଳ ଗଜାକୁ ବାଟି ନେବି। ଆପଣମାନେ ତାଳ ଗଜାକୁ ମଧ୍ୟ ବାଟି ନେଇଯିବେ। ତାକୁ ଅଲଗା, ସବୁ ଜିନିଷ ଅଲଗା ଅଲଗା ବାଟି ନେବେ। ମୁଁ ଏଠି ତାଳ ଗଜାକୁ ବାଟି ନେଇଯାଇଛି। ଦେଖନ୍ତୁ, ପୁରା ଚିକଣ ଭାବରେ ତାଳ ଗଜା ବାଟି ନେଇଛି। ଚୁଡ଼ାକୁ ମଧ୍ୟ ଚିକଣ ଭାବରେ ବାଟି ନେଇଯାଇଛି ଅଳ୍ପ ଟିକେ ପାଣି ଦେଇକି। ଏବେ ତାଳ ଗଜା ଦେହରେ ମୁଁ ଏଇ ଯେଉଁ ଅରୁଆ ଚାଉଳର ଆଣକୁ ଏବେ ଗୋଳେଇ ଦେବି ଭଲ ଭାବରେ। ତାକୁ ଗୋଳେଇ ଦେଲା ପରେ ତା ଦେହରେ ଚୁଡ଼ାକୁ ମଧ୍ୟ ଗୋଳେଇ ଦେବି। ଏଠି ଦେଖନ୍ତୁ, ମୁଁ ଚୁଡ଼ାକୁ ବି ଗୋଳେଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ତା ସହିତ ଏଇଠି ମୁଁ ଲୁଣ ଦେଇଦେବି। ତାକୁ ଗୋଳେଇକି ମୁଁ ଏଠି ଲୁଣ ବି ଦେଇଦେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ଲୁଣ ଲାଗିବ ସେଇ ହିସାବରେ ଦେବେ। ଗୁଡ଼ ମୁଁ 100 ଗ୍ରାମ ନେଇଛି। ମୁଁ ଟିକେ ଗୁଡ଼କୁ ପକାଇ ଦେଉଛି। ଆପଣ ମିଠାଟା ଯଦି ଅଧିକ ଖାଇବେ ତାହେଲେ ମିଠା କରିବେ, କିନ୍ତୁ ଏଇଟା ଅଧିକ ମିଠା ହେଲେ ଟିକେ ଭଲ ଲାଗେନି। ଏଇଟା କ୍ୱାଣ୍ଟିଟି ନେବେ, ପୁରା ସମାନ ଭାବରେ ସବୁ ନେବେ। ଯେତିକି ମୁଁ କହୁଛି ସେଇ ହିସାବରେ କ୍ୱାଣ୍ଟିଟି ନେବେ। ଏଠି ଗୁଜୁରାତିର ଗୁଣ୍ଡକୁ ମୁଁ 5ଟା ଗୁଜୁରାତିର ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି, ଦେଇକି ଗୋଳେଇ ଦେଉଛି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିସାରିଲିଣି। ମୁଁ ତେଲ ମୋର ଏବେ ତାତିଗଲାଣି। ମୁଁ ରିଫାଇନ୍ ତେଲରେ ଛାଣିବି। ଏଇଠି ମୁଁ ହାତରେ ପ୍ରସ୍ତୁତ କରିପାରିବେ ଛୋଟ ଛୋଟ କରି, କିମ୍ବା ରିଫାଇନ୍ ତେଲ ଯେଉଁ ଜରିଟା କାଟିଥିଲି ସେଇ ଜରି ଦିହରେ ବି ଆପଣମାନେ ରଖିକି ଏମିତି ପକାଇ ପାରିବେ। ଆପଣଙ୍କୁ ଯେଉଁ ହିସାବରେ ସୁବିଧା ହେବ ଆପଣ ସେଇ ହିସାବରେ କରିବେ। ହାତରେ ବି ହେବ, ଜରିରେ ବି ବେଶୀ ସୁବିଧା ଟିକେ। ଦେଖନ୍ତୁ, ଏମିତି ନଉଟ ପଟ କରିକି ତାକୁ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ମିଡ଼ିୟମ୍ ଲୋରେ ରଖିଥିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ସେଇଥିପାଇଁ ତା ନାଁ ଟାଙ୍କ ଫୁଲୁକି। କେତେ ସୁନ୍ଦର ଟାଙ୍କ ଫୁଲୁକି ପିଠା। ସେ ଏମିତି ଫୁଲିବ, ପୁରା ପୁରା ବଡ଼ ବଡ଼ ହେଇକି ଫୁଲିବ। ଆପଣ ଆପଣ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଏବେ ହେଇଯାଇଛି, ମୁଁ ଛାଣି ନେଇଯାଉଛି। ଦେଖନ୍ତୁ, ଏଇ କଲର୍ ରଖିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆପଣଙ୍କ ଲାଇକ୍ ମୋ ପାଇଁ ନିହାତି ଜରୁରୀ। ଆପଣ ଗୋଟେ ଲାଇକ୍, ଭିଡ଼ିଓ ଦେଖିଲା ମାତ୍ରେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏବେ ମୁଁ କାଢ଼ି ନେଇଯାଉଛି। ଅନ୍ୟ ପିଠା ଗୁଡ଼ିକୁ ମୁଁ ଏବେ ଦେଇଦେବି ତା ଦେହରେ। ଏମିତି ସବୁ ପିଠା ଗୁଡ଼ିକୁ ମୁଁ ଏବେ କରିନେବି। ଦେଖନ୍ତୁ, ସବୁ ପିଠା ମୋର ଏବେ ହେଇଯାଇଛି। ବହୁତ ବଢ଼ିଆ ଟାଙ୍କ ଫୁଲକି ପିଠା ହେଇଛି। କେମିତି ହେଇଛି କରିକି ଥରେ ଟେଷ୍ଟ କରିକି ମୋତେ କମେଣ୍ଟ କରି ଜଣାଇବେ କେମିତି ଆର ଟେଷ୍ଟ ରହିଛି। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଦେଖାହେବ।